Friends, good morning. ଆଜି ଗୁରୁବାର, ଏବେ ସକାଳ 8:20 ବାଜିଛି। ତ ରୋହନ ପାପା ଅଫିସ୍ ପଳେଇଲେଣି ଆଉ ରୋହନ ଏଠି ଫୋନ୍ ଦେଖୁଛି। ରୋହନ, ଗୁଡ଼୍ ମର୍ଣ୍ଣିଂ ବୋଲ। ଏମିତି କ'ଣ ଧୀରେ, ଏତେ ସ୍ଲୋ? ସେ ବ୍ରସ୍ କରିସାରିଲାଣି, ବ୍ରସ୍ କରିକି ଚିପ୍ସ ଗୋଟେ ଖାଇସାରିଲାଣି। ଆଉ ମୁଁ ତ ଠାକୁର ପୂଜା କରୁଥିଲି। ରୋହନ ବାବାଙ୍କୁ ଟିଫିନ୍ ଦେଲି, ପରଟା, ଭଜା। ଆଉ ସିଏ ଆଜି ଖାଇବ ସରୁ ଚକୁଳି ଆଉ ଚା ଟିକେ। ଚା ତ ସେ ମୁଁ ପିଏ ବୋଲି ସେ ପିଏ, ସେମିତି ତା'ର ଅଭ୍ୟାସ ନୁହେଁ। ସେ ସରୁ ଚକୁଳିରେ ସେ ଯାହା ଲଗେଇକି, ସସ୍ ଫସ୍ ଲଗେଇକି ଖାଇଦେବ। ମୁଁ ଚଟଣି ଆଉ ବାଟିନି। ତ ପିଠା ଖାଇବ ଆଜି। ଏଠି ଶୋଇ ଗଡ଼ୁଛି, ଫୋନ୍ ଦେଖୁଛି। ମାମା ଭୋକ ହେଲାଣି ବୋଲି କହିଲାନି। ତ ମୁଁ ଏବେ ଯାଉଛି, ଆମର ବ୍ରେକଫାଷ୍ଟ ପିଠା ଟିକେ ବନେଇବି। ଆଉ ଭଜା ଅଛି, ପରଟା ଅଛି, ମୁଁ ଖାଇବି, ସେ ପିଠା ଖାଇବ। ତ ଏବେ ଯାଉଛି, ଚାଲନ୍ତୁ ବନେଇବା। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଆଜି ଗୁରୁବାର, ମୁଁ ପୂଜା କରିଛି ଠାକୁରଙ୍କୁ। ଦେଖନ୍ତୁ, ଫୁଲ, ଗେଣ୍ଡୁ ଫୁଲ ଦେଇଛି ଏଠି, ଦୀପ ଲଗେଇକି। ଏବେ ଜଷ୍ଟ ପୂଜା ସରିଲା। ଆଉ ଆଜି ଗୁରୁବାର, ମାଆଙ୍କ ପାଦ, ଲକ୍ଷ୍ମୀଙ୍କ ପାଦ ମୁଁ ସବୁ ଗୁରୁବାର ପକାଏ। ତ ପୂଜା ଏବେ କମ୍ପ୍ଲିଟ୍, ଭୋଗ ଲାଗିଯାଇଛି। ମୁଁ ଏବେ ଯାଉଛି, ଆମେ ଜଳଖିଆ ବନେଇବି। ତ ଲାଇଟ୍ଟାକୁ ଅଫ୍ କରିଦେଇକି ଯାଉଛି। ଏଠି ମୁଁ ତାୱା ବସେଇ ଦେଇଥିଲି ଗରମ ହେବା ପାଇଁ, ତ ଗରମ ହେଇସାରିଲାଣି। ଏଠି ଆଣ ରଖିଛି, ସରୁ ଚକୁଳି ଆଣ। ଏଇଟା ଚିତଉ ଆଣ ବି ମାନେ ହଁ ହେଇପାରିବ, ମୋଟା ଟିକେ ରଖିଲେ। ବାସ୍, ଚିତଉଟା ଟିକେ ରହିବ ଟାଣଟା, ମାନେ ଟିକେ ବେଟରଟା ଟିକେ ଇଏ ରହିବ, ମୋଟା ରହିବ। ଆଉ ଏଇଟା ଟିକେ ପତଳା ରହିବ ଚିତଉ ଆଣ, ସରୁ ଚକୁଳି ଆଣଟା। ଏମିତି ଏତିକି ତା'ର କନସିଷ୍ଟେନ୍ସି ଏମିତି ରହିବ। ତ ଏବେ ବନେଇବି। ଏଠି ତାୱା ଗରମ ହେଇଛି, ଏଠି କ୍ଷୀର ବସେଇଛି, ଟିକେ ଚା କରିବି। କ୍ଷୀର ଆଜି ଦେଇନାହାନ୍ତି, ଆସିନି କ୍ଷୀରବାଲା ଆଜି ଆସିନି। କାଲିର କ୍ଷୀର ଏତିକି ଥିଲା। ମୁଁ ଚା ପାଇଁ ବନେଇ ଦେଉଛି, ଚା କରିଦେବି। ତ ଟିକେ ଚାହା ପତି ପକାଇ ଦେଉଛି। ସକାଳୁ ଟିକେ ଚାହା ନ ପିଇଲେ ତ ଭଲ ଲାଗେନି। ତ କାହାର କାହାର ଚାହା ଅଭ୍ୟାସ, ସକାଳୁ ମର୍ଣ୍ଣିଂରେ ପିଇବା ଅଭ୍ୟାସ, କମେଣ୍ଟରେ ନିହାତି ଜଣାଇବେ। ଏଠି ଟିକେ ଚିନି ପକାଇ ଦେଉଛି, ଅଳ୍ପ ଚିନି ପକାଉଛି, ବେଶୀ ମିଠା ବି ମୋତେ ଭଲ ଲାଗେନି। ତ ଅଳ୍ପ ଟିକେ ଚିନି ପକାଇ ଦେଉଛି। ଆଉ ସେପଟେ ତାୱା ତାତିଗଲାଣି ଭଲରେ। ଟିକେ ପିଠା ଯେଉଁ ସରୁ ଚକୁଳି କଲେ ଟିକେ ତାତିଲେ ଟିକେ ପିଠାଟା ଭଲସେ ହୁଏ। ତ ଏବେ ହେଇଗଲାଣି। ଏଠି ମୁଁ ଟିକେ ଅଳ୍ପ ତେଲ ଦେଇ ଦେଉଛି। ତେଲ ଦେଇ ସାରିଲା ପରେ ଏଇଟା ମୁଁ ବନେଇବି ଏ ପିଠାଟାକୁ। ଏଇଟା ଏଇ ଆଣଟାକୁ ଭଲ ଗୋଳେଇ ଦେଉଛି। ତ ସରୁ ଚକୁଳି ତ ଏମିତି ହିଁ ହୁଏ। ତ ଆପଣମାନେ କେମିତି କରନ୍ତି ମୁଁ ଜାଣିନି, ମୁଁ ଏମିତି ହିଁ କରେ। ଏଇଟା ତ ସେ ମାନେ ଚକୁଳି ଭଳି ତ ରାଉଣ୍ଡିଂ କରିହେବନି, ବାସ୍ ଏମିତି ଚାରିପଟୁ ଇଏ କଲେ ସେ ଟିକେ ଦେଇଦେଲେ ହେଇଯାଏ। ଏମିତି ମୋ ବୋଉ, ଖୁଡ଼ି ମାନେ କରନ୍ତି, ମୁଁ ଦେଖିଛି। ଆପଣମାନେ କେମିତି କରନ୍ତି ମୁଁ ମୋତେ କହିବେ କମେଣ୍ଟ ବକ୍ସରେ। ତ ଏମିତି ସବୁ ପିଠା କରିଦେଉଛି। ଆଉ ଏଠି ଚାହାଟା ହେଇଗଲାଣି, ଚାହାଟା ଟିକେ ଫୁଟିଯିବ, ଫୁଟିଗଲା ପରେ କାଢ଼ିଦେବି। ଆଉ ତ ଏପଟେ ପିଠାଟା ହେଇଗଲାଣି। ତ ଗୋଟେ ପିଠା ହେଇଯାଇଛି, ଏବେ କାଢ଼ି ଦେଉଛି। ଏଇଟା ଭାଙ୍ଗ କରିକି କାଢ଼ିବାକୁ ପଡ଼ିବ। ସରୁ ଚକୁଳି ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠି ହେଉଛି। ଟିକେ ତେଲ ଅଧିକ ଦେଇକି ସରୁ ଚକୁଳିଟା କଲେ ଭଲ ଲାଗେ ଟିକେ। ଆଉ ଏଇ ପୁରା ଚକୁଳି ଭଳି ତ ହୁଏନି ନା, ତ ସେଥିପାଇଁ ଟିକେ ପତଳା ଆଣ ଟିକେ ରୁହେ, ତ ସେଥିପାଇଁ ଟିକେ ନରମ ରୁହେ। ତ ଆଉ ଗୋଟେ ବନେଇ ଦେଉଛି। ତ ଏପଟେ ଚାହାଟା ବି ଫୁଟିଗଲାଣି। ପିଠାଟା ହେଇଗଲା ପରେ ମୁଁ ଆଉ ରୋହନ ଖାଇବୁ। ତ ବିଶେଷ କିଛି ରୋଷେଇ ନାହିଁ, ଗୁରୁବାର ଆଜି। ଅରୁଆ ଭାତ, ଡାଲମା ଟିକେ, ଶାଗ ଟିକେ କରିବି। ଆଉ ଏଇ ପିଠା ଆଉ ଚାହା ଖାଇସାରିଲା ପରେ ମୁଁ ଟିକେ ରୋହନକୁ ପାଠ ପଢ଼େଇବି, ତାପରେ ରୋଷେଇ ଆରମ୍ଭ କରିବି। ତ ସକାଳୁ ଟିକେ ଇଚ୍ଛା ହେଲା ଟିକେ ବ୍ରସ୍ କରିବାକୁ, ଏବେ ସରିଗଲି। ପିଠା ହେଇଯାଇଛି, ଏବେ ଆମେ ବ୍ରେକଫାଷ୍ଟ କରିବୁ ପିଠା। ରୋହନ ହେଇଛି ଏତକ ପିଠା ସବୁ। ଆଉ ଏଇଟା ରୋହନ ବାବାକୁ ଦେଇଥିଲି। ଏଇଟା ଭଜା ମିକ୍ସ ଅଛି, ପୋଟଳ, ବାଇଗଣ, ଆଳୁ, ତ ଝୁଡ଼ଙ୍ଗ ମିଶିକି ଭଜା। ମୁଁ ପରଟା ଆଣିଛି, ମୁଁ ପରଟା ଖାଇବି ଆଉ ସେ ପିଠା ଖାଇବ। ଆଉ ଚାହା ବି ଆଣିଛି ଏଇଠି। ତ ଏବେ ଆମେ ବ୍ରେକଫାଷ୍ଟ କରୁଛୁ। 8:30 ହେଇଗଲାଣି, 8:40 ହେଇଗଲାଣି।
ଆଜି କିଛି ରୋଷେଇ ସେମିତି ନାହିଁ। ଅରୁଆ ଭାତ ଡାଲମା ଟିକେ କରିବି, ଶାଗ ଟିକେ ଭାଜିବି, ଗୁରୁବାର ଆଜି। ତ ଏବେ ବ୍ରେକଫାଷ୍ଟ ଆମେ କରୁଛୁ। ତ ଫ୍ରେଣ୍ଡ, ନାସ୍ତା ବି କମ୍ପ୍ଲିଟ୍ ହେଇଯାଇଛି। ତ ରୋହନ ଖାଇସାରିଛି, ମୁଁ ବି ଖାଇସାରିଛି। ତ ଏବେ ରୋହନକୁ ଟିକେ ଯାଉଛି ପାଠ ପଢ଼େଇବି, ତାଙ୍କର କିଛି ହୋମୱାର୍କ ଦେଇଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ମୁଁ କହିଦି like.
Like and subscribe.
Subscribe. Rohan କଥା ଟିକେ ଶୁଣନ୍ତୁ। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ବାଏ ବାଏ, ରହୁଛି।
Bye.
Bye.